ତ ଗାଇସ୍, ଦେଖିପାରୁଥିବେ, ଏଇଭଳିଆ ବରଫରେ ପ୍ୟାକିଂ ହେଇଛି ମାଛ ପୁରା ପାର୍ସଲ। ଦେଖିପାରୁଥିବେ, ବରଫ ଆଇସ୍ ସହିତ ପୁରା ମାଛ ପ୍ୟାକିଂ କ୍ୟାରେଟରେ ମାଛ ପ୍ୟାକିଂ ଦେଖିପାରୁଥିବେ ମାଛ। ଆଉ ଏତିକି ବଡ଼ର ମାଛ ଗାଇସ୍। ଆଉ
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ramya ମାନେ ବହୁତ ଭଲ, ବହୁତ ଭଲ ଅଛି। ବର୍ତ୍ତମାନ ଟାଇମ୍ ହେଲା 9ଟା। ମୁଁ ହଠାତ୍ ବ୍ଲଗ୍ କରିବା କାରଣ କ'ଣ? ତ ଗାଇସ୍, ଦେଖିପାରୁଥିବେ, ପାଗ ବି ଆଜି ଠିକ୍ ନାହିଁ, ଦେଖିପାରୁଥିବେ ଗାଇସ୍। ତ ସେଥିପାଇଁ ବ୍ଲଗ୍ କରୁଛି ଗାଇସ୍, କାହିଁକିନା ଆଜି ଆମର ଚିଙ୍ଗୁଡ଼ି ମାଛ ଧରା ହେଉଛି। ଗୋଟେ ଧରା ଥିଲା, ସର୍ଟ ଦେଖେଇଥିଲି। ଆଉ ଗୋଟେ ଗାଇସ୍ ଧରା ହେଉଛି ସେଠି ଆମର ଆମ ପୋଖରୀ ପାଖରେ ଧରା ହେଉଛି। ତ ଓକେ, ସେଟା କେତେ ବଡ଼ ମାଛ, କ'ଣ ପାଇଁ ଧରା ହେଉଛି, କ'ଣ ନାହିଁ, ତ ମୁଁ ଡିଟେଲ୍ କହିଥିବି, ଭିଡ଼ିଓ ପୁରା ଏଣ୍ଡ ଦେଖ। ଓକେ, ଚାଲ ଏବେ ଯିବା। ଟୁନା ହେରିକା ଯାଇଛନ୍ତି କୁଆଡ଼େ, ରାହୁଲ ଟୁନା ସବୁ ଯାଇଛନ୍ତି। ତ ଗାଇସ୍, ଚାଲ ଯିବା ରଞ୍ଜିତ ଦୋକାନ ଆଡ଼େ। ଦୋକାନରେ ବୁଲାବୁଲି କରିଦେଇ ପଳେଇ ଆସିବା। ସେଠି ମାଛ ଧରା ହେବ। ଭାଇ ଫୋନ୍ କଲା, ଯିବା ସେପଟେ, ଚାଲ। ତ ଗାଇସ୍, ମୁଁ ଆସିଥିଲି ରଞ୍ଜିତ ଦୋକାନ। ରଞ୍ଜିତ ଦୋକାନ ବନ୍ଦ କରିଦେଇ ପଳେଇଲାଣି ଘରକୁ ଖାଇବା ପାଇଁ। ତ ଗାଇସ୍, ସେଥିପାଇଁ ମୁଁ ଦେଖିପାରୁଥିବେ ଯେଉଁ ଗାଡ଼ି ଠିଆ ହେଇଛି ଗାଇସ୍, ଦେଖିପାରୁଥିବେ। ତ ସେଇ ଗାଡ଼ିରେ ଆମର ଆଇସ୍ ହେଇଛି। ଆମର ଆଉ ଦୁଇ ତିନି ଜଣ ଲୋକଙ୍କର ଧରା ହେବ। ଏଇଟା ଆଇସ୍ ହେଇଛି, ମାନେ ବରଫ। ଆଉ ସେଇଟା ମାଛ ପ୍ୟାକିଂ ହେଇକି ଯିବ। ସେଥିପାଇଁ ମାଛ ଜାଲିଆ ମାନେ ଜାଲ ଟଣା ହେଇନି। ତ ଟଣା ହେନା ମୁଁ ଦେଖେଇଦେବି। ଭାଇ ଫୋନ୍ କରିବି, ଭାଇ କେତେବେଳେ କହିନା, ମୁଁ ପୋଖରୀରେ ଯିମି, ସେଇଠି ଦେଖେଇଦେବି। ଓକେ, ତ ଗାଇସ୍, ଦେଖିପାରୁଥିବେ, ରଞ୍ଜିତ ବଇଛି ଆଉ ପାନ ଭାଙ୍ଗୁଛନ୍ତି। କାହାର ପାନ ତମେ ଖାଇବ ନା କିଏ?
ନା, ଏଇ ନଣ୍ଡା ପିଲାର।
ଓହୋ।
ମୁଁ ପିଲାର ପାନ ଆଣିଛି, ଏଇ ଦେଖନ୍ତୁ।
ପାନ ଆଣିଛ?
ପାନ ଆଣିଛି 10 ଟଙ୍କାରେ, ଭଲ ଲାଗିଲାନି।
ଭଲ ଲାଗିଲା ଲସ୍।
ଲସ୍ ହେଇଗଲା। ତମେ ଗୋଟେ ଖାଇବ ତ ଖାଅ।
ନା ତ ଗାଇସ୍, ଆଉ ତମ ପୋଖରୀରେ ଯାଇନାହିଁ, ପୋଖରୀ କରିନାହିଁ, ଦେଖେଇମି। ଓକେ, କ'ଣ କହୁଥିଲ, ଚୁଟି କାଟିବା କଥା?
ଯାଇଥିଲି ଚୁଟି କାଟତେ, ସେଠି ଭାରି ଭିଡ଼, କିନ୍ତୁ ଟୁକା ବଢ଼ିଆ ଫ୍ୟାସନ୍ କରୁଛି।
ଓହୋ।
ଷ୍ଟାଟସ୍ କରୁଛି ସେ ସେଲୁନ୍।
ଇଏ ଖାଇବାର ବ୍ୟସ୍ତ ଗାଇସ୍, ଦେଖିପାରୁଥିବେ।
ତମେ ଖାଇଦିଅ।
ଆଉ ଗୋଟେ ଧରିଦିଅ କୁରକୁରା।
ଦୋକାନୀ ବାଲା।
ତ ଗାଇସ୍, ମୁଁ ଶୋଇଥିଲି, ହଠାତ୍ ଭାଇ ଫୋନ୍ କଲା। ତ ଟାଇମ୍ ହେଇଗଲାଣି କେତେ? 3ଟା, 3:30 ପାଖାପାଖି ହେଇଗଲାଣି। ବା ଜାଲିଆ ଆଇଲାଣି, ମାଛ ଟଣା ହେବ। ଓକେ, ତ ମୁଁ ଯିମି ଏବେ ଗାଇସ୍। ତ ଚାଲ, ମୁଁ ଏଠି ପହଞ୍ଚି ଦେଖୁଛି। ଓକେ,
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ମାନେ ଲୋକଙ୍କର ବି ଲୋଡ଼ ହୋଇଛି ଆଉ ଆମର ବି ଦେଖିପାରୁଥିବେ ଲୋଡ଼ ଚାଲିଛି। ଆଉ ଏଇ କ୍ୟାରେଟରେ ସବୁ ମାନେ ବରଫ ଆଇସ୍ ଆଉ ତା ସହ ମାଛ ପ୍ୟାକିଂ ଦେଖିପାରୁଥିବେ ମାଛ। ଆଉ ଏତିକି ବଡ଼ର ମାଛ ଗାଇସ୍, ଆଉ 20 ଗ୍ରାମ ମାଛ ହେଇଛି ଆକ୍ଚୁଆଲି। ଆଉ ଭିଡ଼ିଓ ଆସିବନି, କାହିଁକିନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖିତେ ପାଇବେନି, କାହିଁକିନା ଏବେ ମାଛ ସରିଗଲା। ଦେଖିପାରୁଥିବେ, ଏଇଭଳିଆ ବରଫରେ ପ୍ୟାକିଂ ହେଇଛି। ଓକେ, ତ ଦେଖିପାରୁଥିବେ, ଆମର ପ୍ୟାକିଂ ହେଇଛି, ତା ସହ ବଡ଼ ବାପାର ବି ପ୍ୟାକିଂ ହେଇଛି ଏଇଭଳି। ଆଉ ଦେଖିପାରୁଥିବେ, ଏଇଭଳି ଆସିକି ଏଇଭଳି ଲୋଡ଼ ହୁଏ। ଦେଖିପାରୁଥିବେ, ଆମର ମାନେ ଆକ୍ଚୁଆଲି 20 ଗ୍ରାମ ମାଛ, ବେଶୀ ବଡ଼ ନୁହଁ, ଛୋଟ ଛୋଟ ମାଛ।
ସୋ ଗାଇସ୍, ତ ବର୍ତ୍ତମାନ ଆମର ମାଛ ଧରା ସରିଗଲା, ଖାଲି ଲୋଡ଼ ହେବ ଗାଡ଼ିର, ତାପରେ ଗାଡ଼ି ପଳେଇବ ଧାମରା। ଓକେ, ତ ଭିଡ଼ିଓ ମୁଁ ସନ୍ଧ୍ୟା ହେଲା, ଦେଖିପାରୁଥିବେ ସନ୍ଧ୍ୟା ଆଉ ଢେର ପଡ଼ିଲା। ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି,